ଅନେକ ସମୟରେ ରୋଗର ଅବସ୍ଥା ଦେଖିବା ମାତ୍ରେ ଡାକ୍ତର ପେନକିଲର ଖାଇବାକୁ କହିଥାନ୍ତି। ତେବେ ଦୀର୍ଘ ଦିନ ଧରି ଏଭଳି ଔଷଧ ଖାଇଲେ ତାହାର ପ୍ରଭାବ ହୃତ୍ପିଣ୍ଡ ବା ହାର୍ଟ ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଆମେରିକୀୟ ହୃଦରୋଗ ବିଶେଷଜ୍ଞମାନେ ନିକଟରେ ହୃଦଘାତ ଏବଂ ପେନକିଲର ଶୀର୍ଷକ ବିଷୟକୁ ଗବେଷଣା କରିଥିଲେ। ଏହାର ପରିସରଭୁକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନେ ଦୀର୍ଘ ମାସ ଧରି ପେନକିଲର ଖାଉଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 35% ବ୍ୟକ୍ତିଙ୍କଠାରେ ହୃଦଘାତ ଜନିତ ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ଡାକ୍ତରଙ୍କ ପରାମର୍ଶରେ ପେନକିଲର ଖାଇବା ଆଦୌ ଠିକ୍ ନୁହେଁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ସୁସ୍ଥ ତଥା ନିରୋଗ ରଖିବା ଲାଗି ଆମେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେଣୁ ନିୟମିତ ସମୟରେ ଅଭିଜ୍ଞ ଡାକ୍ତରଙ୍କ ନିକଟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ବିଜ୍ଞତାର ପରିଚୟ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ନଜର ଦେବା ମଧ୍ୟ ଆବଶ୍ୟକ। ପ୍ରଥମ କଥା ହେଲା, ଖାଦ୍ୟପେୟର ଯତ୍ନ ନେବା ଆବଶ୍ୟକ, ଯେପରିକି ଭିଟାମିନ୍ ଯୁକ୍ତ ଖାଦ୍ୟ, ଭାତ, ଡାଲି, ସବୁଜ ପନିପରିବାରୁ ପ୍ରସ୍ତୁତ ତରକାରୀ, ମାଛ, ମାଂସ, ଅଣ୍ଡା, କ୍ଷୀର, ପନିର ଆଦିକୁ ଖାଆନ୍ତୁ। ଏଭଳି ଖାଦ୍ୟ ମାଂସପେଶୀକୁ ମଜବୁତ ରଖିବା ସହ ରକ୍ତ ସଞ୍ଚାଳନକୁ ମଧ୍ୟ ସକ୍ରିୟ କରିଥାଏ। ନିଜକୁ ସୁସ୍ଥ ରଖିବା ଲାଗି ଓଜନକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ମସଲାଯୁକ୍ତ ଖାଦ୍ୟ ଯେତେ କମ୍ ଖାଇବେ, ତାହା ସ୍ୱାସ୍ଥ୍ୟ ପାଇଁ ଭଲ, କାରଣ ଏହା ପେଟ ଜନିତ ସମସ୍ୟା ଠାରୁ ଆପଣଙ୍କୁ ଅନେକାଂଶରେ ଦୂରେଇ ରଖିବ। ସବୁବେଳେ ଆଇରନ୍, ପୋଟାସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଅସ୍ଥି ମଜବୁତ ରହିଥାଏ। ସକାଳ ଜଳଖିଆ ବା ବ୍ରେକଫାଷ୍ଟରେ ସାଲାଡ, ତଟକା ଫଳମୂଳ କିମ୍ବା ଏଥିରୁ ପ୍ରସ୍ତୁତ ଜୁସ୍ ପିଅନ୍ତୁ। ଏହା ସହ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଆବଶ୍ୟକ ମୁତାବକ ପାଣି ମଧ୍ୟ ପିଅନ୍ତୁ ଏବଂ ରାତିରେ ଅତି କମରେ 6ରୁ 7 ଘଣ୍ଟା ଶୁଅନ୍ତୁ। ଦେଖିବେ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.